ମୁଁ ବି ଲଢ଼ିବି ମୋ ଧର୍ମ ପାଇଁ।
ମୁଁ ବି ଲଢ଼ିବି ମୋ ଧର୍ମ ପାଇଁ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଏମାନଙ୍କର ଗୋଟିଏ ନାରା ଥିଲା, ମୁଁ ଲଢ଼ିବି ମୋ ଧର୍ମ ପାଇଁ। କ'ଣ? ମୁଁ ଲଢ଼ିବି ମୋ ଧର୍ମ ପାଇଁ। ଅନେକ ଲୋକମାନେ ଭିଡ଼ିଓ ତ କରିଅଛନ୍ତି ଆଉ ଅନେକ ଭାଇମାନେ ଭିଡ଼ିଓ ରେକର୍ଡ଼ କରିକି ଛାଡ଼ିଅଛନ୍ତି। ଗୋଟି ଗୋଟି କରିକି ଆଣିଲେ ବହୁତ ଲୋକଙ୍କର ହେଇଯିବ। ରିସେଣ୍ଟ ଲେଟେଷ୍ଟ ଗୋଟିଏ ହିନ୍ଦୁ ଭାଇମାନଙ୍କ ମଝିରେ ଚାଲିଛି, ମୁଁ ଲଢ଼ିବି ମୋ ଧର୍ମ ପାଇଁ। ଭଲ କଥା, ଯଦି ନିଜ ଧର୍ମ ପାଇଁ ଲଢ଼ୁଅଛନ୍ତି ଆପଣ ଲଢ଼ନ୍ତୁ। କିନ୍ତୁ ଆଜିର ଏଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଚାହିଁବି, ବାସ୍ତବରେ କି ପ୍ରକାର ଭାବରେ ଏମାନେ ହିନ୍ଦୁ ଧର୍ମ ନାମରେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଭିଡ଼ିଓ ପ୍ଲେ କରିଥିଲି, ସେଠାରେ ଦୁଇ ଜଣ ଭାଇଙ୍କୁ ମୁଁ ଆଣିବି ଆଉ ସେ ଦୁଇ ଜଣ ଭାଇଙ୍କର ଭିଡ଼ିଓଟିକୁ ପ୍ଲେ କରିବି, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଭାଇମାନେ, ଇଏ ପାଳଭୂତ ମାନେ କହୁଛନ୍ତି ଯୀଶୁ ଆସିକି ସିଏ ପାଣି, ଆକାଶ, ଆଲୁଅ, କଣ କଣ ସବୁ ସୃଷ୍ଟି କରି ପକେଇଛନ୍ତି। ମୁଁ ସେଇ ଗୋଟେ କଥା ପଚାରିବାକୁ ଚାହୁଁଛି ରେ ପାଳଭୂତ ମାନେ, ଭାରତ ବର୍ଷରେ ଗଙ୍ଗା, ଗୋଦାବରୀ, କାବେରୀ, ନର୍ମଦା ଏସବୁ ହିନ୍ଦୁମାନଙ୍କର ନାଁରେ କଣ ପାଇଁ ନାମିତ ହୋଇଛି? ହିନ୍ଦୁ ଦେବାଦେବୀଙ୍କ ନାମରେ କଣ ପାଇଁ ନାମିତ ହୋଇଛି, ଟିକେ କହିବ କି ରେ ପାଳଭୂତ ମାନେ? ନା ସେତେବେଳେ ଗଙ୍ଗା, ନର୍ମଦା, ବୈତରଣୀ ଏସବୁ ଚାଉଳ ବସ୍ତା ନେଇ କନଭର୍ଟେଡ ହେଇଥିଲେନି ସେଥିପାଇଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ପାଳଭୂତ ମାନଙ୍କୁ ଟିକେ ସୁବୁଦ୍ଧି ଦିଅ, ଟିକେ ଜ୍ଞାନ ଦିଅ ପ୍ରଭୁ।
ମାନେ କିଛି କଣ୍ଟା ପିଟା ପାଳଭୂତ ମାନେ କହୁଛନ୍ତି ଏ ପୃଥିବୀର ସୃଷ୍ଟି ଯୀଶୁ କରିଛନ୍ତି। ଯୀଶୁ କୁଆଡେ ମଣିଷ ତିଆରି କରିଛନ୍ତି, ଗଛ, ଲତା, ପାଣି, ପବନ ସବୁ ତିଆରି କରିଛନ୍ତି। ତେବେ ଯୀଶୁକୁ ଯୋଉ କଣ୍ଟା ବାଡ଼ିଥିବା ଲୋକଟାକୁ କିଏ ତିଆରି କରିଛି? ଯଦି କଣ୍ଟା ପିଟା ମାନେ ଜାଣିଥିବ, ଟିକେ କମେଣ୍ଟ କରିବ।
ଭିଡ଼ିଓରେ ଏମାନେ ମଧ୍ୟ ଥିଲେ। କିଛି ଭିଡ଼ିଓ ଯେଉଁ ପ୍ଲେ କରିଥିଲି, ଏମାନେ ମଧ୍ୟ ଥିଲେ। ଯେଉଁମାନେ ହିନ୍ଦୁ ଧର୍ମ ନାମରେ ଲଢ଼ିବା ପାଇଁ ବାହାରନ୍ତି, ସେମାନଙ୍କ ମଧ୍ୟରୁ ତ ବହୁତ ଲୋକମାନେ ଅନ୍ୟ ଧର୍ମକୁ କହିକି ବିଶୃଙ୍ଖଳା ସୃଷ୍ଟି କରିକି ଅନ୍ୟମାନଙ୍କୁ ଟାର୍ଗେଟ କରିକି ସେମାନେ କହୁଛନ୍ତି ଯେ ଆମେ ଆମ ଧର୍ମ ପାଇଁ ଲଢ଼ୁଛୁ। ଏମାନେ ପ୍ରଥମେ ଖ୍ରୀଷ୍ଟିଆନମାନଙ୍କୁ ଟେନସନ୍ ଦେବେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା ପାଇବେ ତାହା କହିବେ। ଖ୍ରୀଷ୍ଟିଆନ ମାନେ ଯେତେବେଳେ ଜବାବ ଦେବେ, ସେତେବେଳେ ଏମାନେ କହିବେ ଯେ ଆମେ ଆମ ଧର୍ମ ପାଇଁ ଲଢ଼ୁଛୁ। ମୁଁ ମଧ୍ୟ ହିନ୍ଦୁ ପରିବାରରୁ ଆସିଅଛି। ମୁଁ ମଧ୍ୟ ହିନ୍ଦୁ ଧର୍ମର ଅନେକ ବିଷୟ ଜାଣିଅଛି। ହିନ୍ଦୁ ଧର୍ମ ଖରାପ ବୋଲି ମୁଁ ଖ୍ରୀଷ୍ଟିଆନ ହେଇନାହିଁ। ଯୀଶୁ ଯେ ପରମେଶ୍ୱର, ଏହା ଜାଣି ମୁଁ ଯୀଶୁଙ୍କୁ ବିଶ୍ୱାସ କରିଅଛି। ହିନ୍ଦୁ ଧର୍ମରେ ଗୁଡ଼ାଏ ଭଲ କନସେପ୍ଟ ଅଛି ଆଉ ସେଇ କନସେପ୍ଟକୁ ମୁଁ ଏଇ ଭାଇମାନଙ୍କୁ ବୁଝାଇବା ପାଇଁ ଚାହିଁବି। ହିନ୍ଦୁ ଧର୍ମ କେବେ ମଧ୍ୟ କୁହେ ନାହିଁ ତୁମେମାନେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହି ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କର, ଧର୍ମାନ୍ତୀକରଣର ଆରୋପ ଲଗାଇ ସେମାନଙ୍କୁ ଅତ୍ୟାଚାର କର, ସେମାନଙ୍କର ଘର ଭାଙ୍ଗ, ସେମାନଙ୍କୁ ମାଡ଼ ମାର ଆଉ ତୁମେମାନେ ତୁମର ଧର୍ମକୁ ରକ୍ଷା କର। ଏମିତି କେବେ ମଧ୍ୟ କୁହେ ନାହିଁ। ମନୁସ୍ମୃତିରେ ଗୋଟିଏ ଶ୍ଲୋକ ଅଛି, ଧର୍ମ ରକ୍ଷତି ରକ୍ଷିତା। ମାନେ ଯିଏ ଧର୍ମକୁ ରକ୍ଷା କରିବ, ଧର୍ମ ତାହାକୁ ରକ୍ଷା କରିବ। ହେଲେ ଧର୍ମ କ'ଣ ଅଟେ? ସିମ୍ପଲ ଭାବରେ ବୁଝିବାକୁ ଗଲେ ଧର୍ମ ଏକ ଉତ୍ତମ କର୍ମ ଅଟେ। ଜଣକୁ ସାହାଯ୍ୟ କରିବା, ଜଣକୁ ପ୍ରେମ କରିବା, ଜଣକୁ ଦୟା ଦେଖାଇବା, ଜଣକୁ କ୍ଷମା ଦେଖାଇବା, ଏହା ହେଉଛି ଧର୍ମର କାମ। ଧର୍ମର ବିପରୀତ ଅର୍ଥ ହେଲା ଅଧର୍ମ। ଧର୍ମ ଏକ ଉତ୍ତମ କର୍ମ ଅଟେ, ଅଧର୍ମ ହେଲା ଅପରାଧ କାମ। ଏମାନେ ଧର୍ମ ରକ୍ଷା କରିବା ନାମରେ ଖ୍ରୀଷ୍ଟିଆନମାନଙ୍କୁ ଗାଳି କରିବା, ଖ୍ରୀଷ୍ଟିଆନମାନଙ୍କୁ ମାରିବା, ଚର୍ଚ୍ଚ ଭାଙ୍ଗିବା, ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ସେମାନଙ୍କର ପ୍ରାର୍ଥନାକୁ ବନ୍ଦ କରିବା, ଏହା ଅଧର୍ମ ଅଟେ। ଏବେ ଆସିବା, ହିନ୍ଦୁ ଧର୍ମରେ ଗୋଟିଏ ବହୁତ ବଡ଼ କନସେପ୍ଟ ଅଛି ଆଉ ସେହି କନସେପ୍ଟ ହେଲା ଯିଏ କେହି କେମିତି ବି କର୍ମ କରିବ, ସେ କର୍ମ ଅନୁସାରେ ଭୋଗିବ। ସେ ଏହି ଯୁଗରେ ଯଦି କିଛି କର୍ମ କରିବ, ଏହି ଯୁଗରେ କିମ୍ବା ଆର ଜନ୍ମରେ ସେ ଭୋଗିବ। ଏହି ପ୍ରକାର ଭାବରେ ହିନ୍ଦୁଇଜମରେ ଗୋଟେ କନସେପ୍ଟ ଅଛି।
ଯଦି କୌଣସି ମନୁଷ୍ୟ ପାପ କାମ କରେ, ଅପରାଧ କାମ ଗୁଡ଼ିକ କରେ, ତେବେ ସେ ତାହାର କର୍ମର ଫଳ ଭୋଗିବ। ଏହି କଥା ସୁନିଶ୍ଚିତ ହିନ୍ଦୁ ଧର୍ମରେ। ହେଲେ ମୁଁ କହିବାର କଥା ହେଲା, ଭାଇମାନେରେ, ତମେମାନେ ଯେଉଁ ସବୁ କର୍ମ ଗୁଡ଼ାକ କରୁଛ, ତାହା କ'ଣ ଠିକ୍ କି? ହିନ୍ଦୁ ଭଗବାନ ମାନେ କେବେ ମଧ୍ୟ ଏମିତି କର୍ମ କରିବା ପାଇଁ ତୁମକୁ ଶିଖେଇଛନ୍ତି କି? ଏମାନେ ନିଜକୁ ହିନ୍ଦୁ ଧର୍ମ ନାମରେ ଲଢ଼ୁଛୁ ବୋଲି ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି, ହିନ୍ଦୁ ଭଗବାନମାନଙ୍କୁ ନିଜେ ଅପମାନ କରୁଛନ୍ତି ଆଉ କହୁଛନ୍ତି ଯେ ଆମେ ହିନ୍ଦୁ ଧର୍ମ ପାଇଁ ଲଢ଼ୁଛୁ। ହିନ୍ଦୁ ଧର୍ମ ନାମରେ ଜଣକୁ ମାରିବା, ପିଟିବା, ଏ ସମସ୍ତ ବିଷୟ କଲେ କେବେ ମଧ୍ୟ ମଣିଷ ଜଣେ ଧର୍ମକର୍ମ କରେ ନାହିଁ। ଜାଣି ରଖ, ହିନ୍ଦୁ ଧର୍ମ ନାମରେ ଯେତେ ଲୋକ ମାରପିଟ କରୁଛନ୍ତି, ଅନ୍ୟ ଧର୍ମକୁ ଟାର୍ଗେଟ କରୁଛନ୍ତି, ସେମାନେ କୁକୁର, ବିରାଡ଼ି ଇତ୍ୟାଦି ହେଇକି ଜନ୍ମ ନେବେ। ସେମାନେ ମଣିଷ ଜନ୍ମ କେବେ ମଧ୍ୟ ପାଇବେ ନାହିଁ। ଯିଏ ଯେମିତି ପାପ କରିବ, ସେମିତି କୁକୁର, ବିରାଡ଼ି ଇତ୍ୟାଦି ହେଇକି ଜନ୍ମ ନେବ। କାରଣ ହିନ୍ଦୁ ଧର୍ମରେ ଗୋଟେ କନସେପ୍ଟ ଅଛି, ପୁନର୍ଜନ୍ମ। ମନୁଷ୍ୟ କର୍ମ ଅନୁସାରେ ସେ ଜନ୍ମ ନେବ, ସେ ଅନୁସାରେ ଭଗବାନ ସେମାନଙ୍କୁ ଦଣ୍ଡ ଦେବେ। ହେଲେ ଯେତେ ଲୋକ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମ ରକ୍ଷା କରିବା ନାମରେ ମାରୁଛନ୍ତି, ମାରିବା କ'ଣ ଠିକ୍ କି? ଭୁଲ। ଜଣକୁ ଗାଳି କରିବା, ଜଣଙ୍କର ଘର ଭାଙ୍ଗିବା, ଖ୍ରୀଷ୍ଟିଆନ ମାନଙ୍କୁ ମିଥ୍ୟା କଥାରେ ଆରୋପ ଲଗାଇବା, ଏହା ସମସ୍ତ ବିଷୟ ଅପରାଧ। ଏହି ଅପରାଧର କର୍ମର ଫଳ ଏମାନେ ନିଶ୍ଚୟ ପାଇବେ। ଏହି ବିଷୟ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଆଉ ହିନ୍ଦୁ ଧର୍ମରେ ଆଉ ଗୋଟିଏ କନସେପ୍ଟ କୁହେ, ବାସୁଦେବ କୁଟୁମ୍ବକମ୍। ଏହାର ଅର୍ଥ ହେଲା ସାରା ବିଶ୍ୱ, ସାରା ପୃଥିବୀ ଗୋଟିଏ ପରିବାର। ଏହା ଆମେ ମଧ୍ୟ ମାନୁଅଛୁ, କାରଣ ସାରା ପୃଥିବୀ, ସାରା ଦେଶର ଲୋକମାନେ ଗୋଟିଏ ପରିବାର। ଆଉ ସେହି ପରିବାରର ଲୋକମାନେ ଭିନ୍ନ ଭିନ୍ନ ହେବାର କାରଣ ହେଲା ସେମାନେ ଗୋଟିଏ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଗୋଟିଏ ଯଦି ପରିବାର ଅଟେ, ତେବେ ଗୋଟିଏ ପରମେଶ୍ୱର ଅଟନ୍ତି। ଏହି ବିଷୟ ଲୋକମାନଙ୍କୁ ବିଶ୍ୱାସ କରିବା ବିଲକୁଲ ମୁସ୍କିଲ ହେଇଯାଉଛି। ଅନେକ ଲୋକ କହୁଛନ୍ତି ନାଇଁ, ତିନିଟା ପରମେଶ୍ୱର, ଅନେକ ଲୋକ କହୁଛନ୍ତି ଏତେଟା ପରମେଶ୍ୱର, ଅନେକ ଲୋକ କହୁଛନ୍ତି 33 କୋଟି ଦେବାଦେବୀ। କିନ୍ତୁ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସାରା ପୃଥିବୀ ଯଦି ଗୋଟିଏ ପରିବାର, ହିନ୍ଦୁ ଧର୍ମ କୁହେ, ବାସୁଦେବ କୁଟୁମ୍ବକମର କଥା କୁହେ, ତେବେ ସାରା ପୃଥିବୀ ତ ଗୋଟିଏ ମାନେ ପରିବାର, ତେବେ ଗୋଟିଏ ପରମେଶ୍ୱର ନା? ଯଦି ଅଲଗା ଅଲଗା ପରିବାର ହେଇଥାନ୍ତା, ତେବେ ଅଲଗା ଅଲଗା ଭଗବାନ ଥାନ୍ତା। ବାସୁଦେବ କୁଟୁମ୍ବକମ କହେ ଯେ ସମସ୍ତ ପୃଥିବୀ ଗୋଟିଏ ପରିବାର। ହେଲେ ଗୋଟିଏ ପରିବାର ଯଦି, ସେ ଗୋଟିଏ ପରମେଶ୍ୱରଙ୍କୁ ଆଜି ଜାଣୁନାହାନ୍ତି କାହିଁକି? ଗୋଟିଏ ପରମେଶ୍ୱରଙ୍କୁ ନ ଜାଣି ଏମାନେ ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଥିବା ଲୋକମାନେ ଅଟନ୍ତି। ସତ୍ୟ ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏମାନେ ଯାଉଛନ୍ତି। ଆଉ ପୁଣି ଏମାନେ ବାସୁଦେବ କୁଟୁମ୍ବକମର କଥା କହୁଛନ୍ତି, ପୁଣି ଧର୍ମ ରକ୍ଷା କରିବା କଥା କୁହନ୍ତି, ଆଉ ବାକି ସବୁ ପାପ କର୍ମ କରନ୍ତି। କିନ୍ତୁ ପାପ କର୍ମର ଫଳ ମଧ୍ୟ ଏମାନେ ନିହାତି ଭାବରେ ଭୋଗିବେ। ଏହା ହିଁ ମୁଁ ଏହି ଭାଇମାନଙ୍କୁ କହି ରଖିବା ପାଇଁ ଚାହେଁ। ହିନ୍ଦୁ ଧର୍ମର ଭାଇମାନଙ୍କୁ କିମ୍ବା କୌଣସି ଲୋକଙ୍କୁ ଆମେ ବିରୋଧ କରୁନାହୁଁ। ବାଇବଲ ମଧ୍ୟ ଆମକୁ କେବେ ବିରୋଧ କରିବା ପାଇଁ କୁହେ ନାହିଁ। ଏହି ଭାଇମାନଙ୍କୁ ମୋ ପ୍ରତି ଏମାନଙ୍କ ପାଇଁ ପ୍ରେମ ଅଛି ବୋଲି ଏମାନଙ୍କୁ ପରମେଶ୍ୱରଙ୍କର ବାର୍ତ୍ତା ଏମାନଙ୍କୁ ଦେବା ପାଇଁ ଚାହେଁ। ଉତ୍ତମ କର୍ମ କର, ଉତ୍ତମ କର୍ମର ଫଳ ନିହାତି ପାଇବ। ମନୁଷ୍ୟ ଯାହା ବୁଣେ ତାହା କାଟିବ ବୋଲି ବାଇବଲରେ ଲେଖାଯାଇଅଛି। ଭଲ ଭଲ ବିହନ ବୁଣିବ, ଭଲ ଫସଲ କାଟିବ। ଖରାପ ବିହନ ବୁଣିବ, ତେବେ ଖରାପ ହିଁ କାଟିବ। ଏହି ବିଷୟ ଜାଣି ରଖ। ଆଉ ମନୁଷ୍ୟ ଯାହା କରେ ତାହା ନିହାତି ପାଇବ। ଟମାଟୋ ଲଗାଇଲେ ଟମାଟୋ ପାଇବ, ଆଳୁ ଲଗାଇଲେ ଆଳୁ ପାଇବ। ଓକେ, ସେଥିପାଇଁ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନ ଥାଉ ଥାଉ ସେଇ ଜୀବନ୍ତ ପରମେଶ୍ୱର ସୃଷ୍ଟିକର୍ତ୍ତାଙ୍କୁ ଜାଣ, ତାଙ୍କର ଇଚ୍ଛା ମନୁଷ୍ୟ ମଧ୍ୟରେ କ'ଣ ରହିଅଛି ତାହା ଜାଣ। ତାପରେ ପବିତ୍ର ଜୀବନ କାଟ ଆଉ ମନ ପରିବର୍ତ୍ତନ କର ଆଉ ଧାର୍ମିକ ଜୀବନ କାଟ। ଏହି ଭିଡ଼ିଓରେ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।